ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ମନ୍ଦିର, ମାନେ ଆମ ରାଧାଗୋବିନ୍ଦଙ୍କ ମନ୍ଦିର। ଏଇ ଦେଖିପାରୁଥିବେ ଆମ ବିମାନ, ଠାକୁର ବିମାନରେ ବସି ବୁଲିବାକୁ ଯାଆନ୍ତି। ତାକୁ ଆମେ ଘୋଡ଼େଇ ରଖିଦେଇଛୁ, କାହିଁକିନା ହୋଲି ପରେ ଏବେ କିଛି ଦରକାର ନାହିଁ। ଆଉ ପୁଣି ଯାଇକି ଆମର ତାକୁ କଢ଼ାଯିବ ଆମର ଗହ୍ମା ପୂର୍ଣ୍ଣମୀରେ। ଆଉ ଏଇଠି ଠାକୁରଙ୍କର ମଣ୍ଡପ, ଏଇ ଠାକୁର ବସି ଝୁଲନ୍ତି। ଏଇଠି ଗୋଟେ ଟ୍ୟୁବୱେଲ୍ ବି ଅଛି ଆଉ ବହୁତ ଗୁଡ଼ାଏ ଫୁଲ ଗଛ ଲଗାହେଇଛି। ଏଇଟା ହେଉଛି ଆମ ଠାକୁରଙ୍କର ଆମର ମେନ୍ ଗେଟ୍ ମନ୍ଦିରର। ଏଠି କେବଳ ଆମ ଠାକୁରଙ୍କ କାମରେ ହିଁ ଏପଟେ ଯିବା ଆସିବା କରୁ, ନହେଲେ ଆମେ ଏପଟେ ଯିବା ଆସିବା କରୁନି। ଏଇଟା ହେଉଛି ଆମର ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଏଠି ବାଡ଼ିରେ କଦଳୀ ଗଛ, ଫୁଲ, ବହୁତ ପ୍ରକାର ଫୁଲ ଗଛ, ଆମ୍ବ ଗଛ ଅଛି। ଏପଟରେ ଆମର ଚଉଁରା, ଆଉ ଚଉଁରା ପାଖରେ ବହୁତ ଗୁଡ଼ିଏ ଆମର ଲଗାଯାଇଛି ମନ୍ଦାର ଫୁଲ ଗଛ। ଆଉ ମନ୍ଦାର ଫୁଲ ସକାଳ ଆମେ ତୋଳିଲୁଣି, ସେ ଦେଖାଯାଉନି। ଏଇଟା ହେଉଛି ଆମର ଘର। ଆଉ ରିସେପସନ୍ ପାଇଁ ଏବେଠୁ ଆମର ସବୁ ପ୍ଲାନିଂ ହେଇ ସବୁ ଚେୟାର ସବୁ ଆଣିକି ଟେଣ୍ଟ ବାଲା ରଖିଦେଲାଣି ଏଠି। ଏଇଠି ଦେଖନ୍ତୁ ଆମର ଠାକୁର ରୋଷେଇ ଘର। ଆମ ଠାକୁର ରାଧାଗୋବିନ୍ଦଙ୍କ ପାଖରେ ସବୁବେଳେ ଉଷୁନା ଚାଉଳରେ ଭାତ ଆଉ ତରକାରୀ ଭୋଗ ଲାଗେ। ଏଇଠି ହେଉଛି ରୋଷେଇ ଘର, ଆମେ ଏଇଠି ରୋଷେଇ କରୁ। ଆଉ ଏଇଠି ଆମର ଘର। ମୁଁ ଆପଣଙ୍କୁ ଘର ଭିତର ଦୃଶ୍ୟ ତ କିଛି ଏତେ ଦେଖେଇ ପାରିବିନି, କାରଣ ବହୁତ ଭିଡ଼ ଅଛି। ଆଉ ବାହାରଟା ମୁଁ ପରେ ଦେଖେଇବି। ପୁଅକୁ ମଙ୍ଗଳେଇ ଦେଇଥିଲୁ ଆମେ ସମସ୍ତେ ଏଠି ମିଶି। ମଙ୍ଗଳ ସରିଗଲା ପରେ ଆଉ ମୁଁ ଚାଉଳ ବାଟି ଦେଇଥିଲି, ଆଉ ଝୋଟିରେ ସବୁ ଚିତା ଯେଉଁ କାଟନ୍ତି କାନ୍ଥରେ। ଆଉ ଆମର ବାରିକ ଆକ୍ଚୁଆଲି କରିବା କଥା, କିନ୍ତୁ ଯେହେତୁ ବାରିକ ଆସିଲା ଲେଟ୍ରେ ଆଉ ସମସ୍ତଙ୍କୁ ରଙ୍ଗ ପିନ୍ଧେଇଲା, ଆଉ ସେଥିପାଇଁ ଲେଟ୍ ହେଇଗଲା। ଏଥିପାଇଁ ମା' କହିଲେ ଆଉ ତୁ ଯଦି କରିବୁ କରିଦେ। ମୁଁ ସେଥିପାଇଁ କାନ୍ଥରେ ସବୁ ପ୍ରଥମେ ହେଉଛି ମୁଁ ଦେଇଦେଲି, ହେଉଛି କାନ୍ଥରେ ସବୁ ମୁଁ କପଡ଼ା ସାହାଯ୍ୟରେ ସବୁ ମୁଁ ଟୋପା ବସେଇ ଦେଉଛି ଚୁନା ପାଣିରେ, ଆଉ ତା ଉପରେ ରଙ୍ଗରେ ଗୋଟେ ଗୋଟେ ଟିପା ବସେଇଦେବି। ଏଠି ଆମେ ଆସିଗଲୁ ମଙ୍ଗଳହାଣ୍ଡି ବସାଇବା ପାଇଁ। ଆଉ ମୋ ଯା ହେଉଛି ମଙ୍ଗଳହାଣ୍ଡି ବସେଇବା ପାଇଁ ଆସିଲା, କାହିଁକିନା ମୁଁ ମୋ ମଝିଆ ଦିଅର ବାହାଘର ବେଳେ ମୁଁ ମଙ୍ଗଳହାଣ୍ଡି ବସେଇଥିଲି, ଆଉ ସାନ ଦିଅର ବେଳେ ମୁଁ ମଝିଆ ଯା ବସେଇଲି। ଆଉ ମୋ ପିଇ ଶାଶୁ ତାଙ୍କ ପାଖରେ ବସି ତାକୁ କହୁଛନ୍ତି କେମିତି କ'ଣ ସବୁ କରିବ।
ଯା ଯା, ଖାଇଦେଇ ଆସିବୁ ଯା। ଆମର ଟିକେ ଶେଷ ବୋଲି ଟିକେ ଲେଟ୍। ସରି ସରି।
ଏଇ ନିଅ।
ମୋବାଇଲ।
ସିଏ ତାଙ୍କର ବରାତି କରିବା, ସିଏ କରିବେ, ତମେ ଟିକେ ଆସ। ତମର ସରିଯାଇଛି ନା ଦେଇ ଦେଇଛ ନା?
ଟିକେ କରିବ ମୋର ସରିଯାଇଛି।
ଜାଗା ନାହିଁ କିନ୍ତୁ।
ମୋ ମୋବାଇଲ କଣ?
ଇଏ ଅଲରେଡ଼ି ରେଡ଼ି ହେଇସାରିଛି ବୋଧେ ଲାଗୁଛି। ହେଇସାରିନି, ଆହୁରି ସଜ ହବ।
ନା, ଅଲଗା ଡ୍ରେସ୍।
ମଙ୍ଗଳହାଣ୍ଡି ବସି ସାରିଲା ପରେ ଆମେ ବାହାରିଲୁ ସମସ୍ତେ ଠାକୁରାଣୀ ପାଖକୁ ଦିଅ ମଙ୍ଗଳେଇବା ପାଇଁ।
ଛୁଆ ହସୁନାହାନ୍ତି, ଲାଗୁଛି ଯେମିତି ତାଙ୍କୁ ମାଣ୍ଡି ବସିକି ହସେଇବା ହଉଛି।
ଦିଅ, ଉଠଉଛି ଠାକୁରଙ୍କୁ ଆଣେ ତାପରେ।
ଠାକୁରଙ୍କ ଦ୍ୱାର।
ଏଠି ଆମର କନକାଞ୍ଜଳି ବନ୍ଧା ସରିଗଲା। ଆଉ କିନ୍ତୁ ବରଧରାର ଭିଡ଼ିଓଟି ମୋ ପାଖରେ ନାହିଁ, ଆଉ ମୁଁ ଭିଡ଼ିଓଟି କରିପାରିନଥିଲି, କାହିଁକିନା କାମରେ ବ୍ୟସ୍ତ ଥିଲି। ଏଠି ଆମର ବର ରେଡ଼ି ହେଇଗଲେ ଯିବା ପାଇଁ। ବରଯାତ୍ରୀ ଆଉ ବର ଆସିକି ପହଞ୍ଚିଗଲେ କଲ୍ୟାଣ ମଣ୍ଡପରେ, କାହିଁକିନା ଆମର ବାହାଘରଟି କଲ୍ୟାଣ ମଣ୍ଡପରେ ହେଉଥିଲା। ଆଉ ଆମେ ସମସ୍ତେ ମିଶିକି ଆସିଥିଲୁ ବାହାଘରକୁ। ଆଉ ଆସିଲା ପରେ ଏଠି ସବୁ କ'ଣ କ'ଣ ହେଉଛି, ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।